ଆଲୋ ମା, ତୁ ଏ ଉଦୁଉଦିଆ ଖରା ବେଳଟାରେ କ'ଣ ହେଇଛି ଲୋ ମା? ତୋ ମୁହଁ କ'ଣ ଏମିତି ଶୁଖି ଯାଇଛି? କ'ଣ କହିବି ବୋଉ, ବାହାଘରକୁ ଆସି 2 ବର୍ଷ ହେଇଗଲା। ସବୁବେଳେ ଛୋଟ ଛୋଟ କଥାକୁ ନେଇ ମୋ ଶାଶୁ ସେଇ ଗୋଟେ କଥା କୁହନ୍ତି, ତୋ ବୋପା ମା କ'ଣ ତୋତେ କିଛି ସଣ୍ଠଣା ଶିଖେଇ ନାହାନ୍ତି? ତୋ ବୋପା ମା ଏମିତି କ'ଣ ଦେଇ ପକେଇଛନ୍ତି? ଆଉ ସହି ହେଉନି ବୋଉ। ତୋର ସେ ଶାଶୁ ନା ରାକ୍ଷସୀ ବା? ବଳ ବୟସ ହେଲାଣି, କାଲି ସକାଳେ ଯମ ଡାକି ନବ, ଏମିତି ବୋହୂ ପଛେ ପଛେ କ'ଣ ଲାଗି ରହୁଛି ବା? ତୁ ବ୍ୟସ୍ତ ହନା, ଜୋଇଁ ପୁଅଙ୍କ ସହିତ ଆଜି କଥାବାର୍ତ୍ତା କରିକି କିଛି ଗୋଟେ ଫଇସଲା କରିବାକୁ ପଡ଼ିବ। ଆଲୋ ଏ ପୋଡ଼ା ମୁହିଁ, କୁଆଡ଼େ ଗଲୁ ବା? ଦେଖାଯାଉନି ନା କ'ଣ ମୋ ଝିଅ ଏ ଉଦୁଉଦିଆ ଖରା ବେଳଟା ଆସି ତା ମୁହଁଟା ଶୁଖି ଯାଇଛି, ଥଣ୍ଡା ଟିକେ ଆଣି ଦବାକୁ ବୁଦ୍ଧି ଦେଖାଯାଉନି ତତେ? ବୋପା ମା ତ କିଛି ଶିଖେଇ ନାହାନ୍ତି। ବୋଉ, ତୁ ଭାଉଜଙ୍କ ସହ ଏମିତି କ'ଣ ବ୍ୟବହାର କରୁଛୁ? ତୁ ପରା ଏବେ କହିଲୁ ଝିଅ କିଏ ବୋହୂ କିଏ। କେବଳ ମୋ ଶାଶୁଙ୍କ ଏଇ ଗୁଣ ପାଇଁ ମୁଁ ସେ ଘର ଛାଡ଼ି ଚାଲି ଆସିଛି। ତୁ ବି କ'ଣ ଚାହୁଁଛୁ ତୋର ଏଇ ଗୁଣ ପାଇଁ ତୋ ବୋହୂ କାଲି ଘର ଛାଡ଼ି ଚାଲିଯାଉ? ମୋର ଭୁଲ ହେଇଛି ରେ ମା। ଏତେ ଭୁଲ ମାଗିବା କିଛି ବି ଦରକାର ନାହିଁ। ନିଜ ଚିନ୍ତାଧାରାକୁ ପ୍ରଥମେ ବଦଳା, ଦେଖିବୁ ସବୁ ଠିକ୍ ହେଇଯିବ।